ଏଥର ରାଜନୈତିକ ଦଳ ଦେବେ ଅଗ୍ନି ପରୀକ୍ଷା। ପଞ୍ଚାୟତଠାରୁ ଆରମ୍ଭ କରି ପୌରାଞ୍ଚଳ ତଥା ମହାନଗର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ରାଜନେତାଙ୍କ ପାଇଁ କଡ଼ା ଆହ୍ୱାନ। ଏହି ବର୍ଷ 2024 ସାଧାରଣ ନିର୍ବାଚନ ପୂର୍ବରୁ 2022ରେ ହେବ ଅଗ୍ନି ପରୀକ୍ଷା। 2022 ନିର୍ବାଚନ କହିବ 2024ର ଫଳାଫଳ। ବିଜେଡି ରଣନୀତିର ମୁକାବିଲା ବିରୋଧୀଙ୍କ ପାଇଁ ପାଲଟିଲାଣି ପ୍ରମୁଖ ଆହ୍ୱାନ। ପୂର୍ବ ନିର୍ବାଚନ ଅପେକ୍ଷା ପ୍ରଚାର ପ୍ରତିଯୋଗିତା ଖୁବ୍ ଟପିଗଲାଣି। ରାସ୍ତାଘାଟରେ ପୋଷ୍ଟରଠାରୁ ଆରମ୍ଭ କରି ବ୍ୟାନର ସବୁଠୁ ଛାଇଗଲାଣି। ସଭା ସମିତି ପ୍ରଚାର ପ୍ରସାରର ହାଲା ଚାରିଆଡ଼େ ଦେଖିବାକୁ ମିଳିଲାଣି। 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନ ହେବ, ଯାହା ରାଜନୈତିକ ଦଳ ପାଇଁ ଏହା ଏକ ସେମିଫାଇନାଲ। ତେବେ ଦେଖିବାକୁ ଗଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିପାରେ ନାହିଁ। କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଏଭଳି ଗଣନା ଭୁଲ ପ୍ରମାଣିତ ହୋଇପାରେ। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହା ଭୁଲ ପ୍ରମାଣିତ ହୋଇଥିଲା। 2017 ନିର୍ବାଚନରେ ବିଜେଡ଼ି ଶୀର୍ଷ ସଫଳତା ପାଇବ ବୋଲି ଆଶା କରାଯାଉଥିଲା। କିନ୍ତୁ 2012 ଅପେକ୍ଷା ବିଜେଡ଼ି 2017ରେ ନିରାଶ ହେବାକୁ ପଡ଼ିଥିଲା। 2012ରେ 854 ଜିଲ୍ଲା ପରିଷଦ ଆସନରୁ 654ରେ ବିଜେଡ଼ି ଜିତିଥିଲା। କିନ୍ତୁ 2017ରେ ଏହି ସଂଖ୍ୟା 473କୁ ଖସି ଆସିଥିଲା। ଅନ୍ୟପଟେ ବିଜେପି ଆଶାତୀତ ସଫଳତା ପାଇଥିଲା। 2012ରେ 36 ଆସନରେ ସୀମିତ ଥିବା ବିଜେପି 2017ରେ 297ଟି ଆସନ ପାଇଥିଲା, ଯେଉଁଥିରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତୃତୀୟ ସ୍ଥାନକୁ ଠେଲି ଦେଇଥିଲା। କଂଗ୍ରେସ 2012ରେ ପାଇଥିବା 128 ଆସନରୁ 2017ରେ 60କୁ ଖସିଗଲା। ବିଜେପି ପାଇଥିବା ସଫଳତା 2019 ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ବିଜେପି ପାଇଁ ମୋଦି ହାୱା କାମ କରିନେ ସତ, କିନ୍ତୁ 21ଟି ଲୋକସଭା ଆସନରୁ 8ଟି ଆସନ ଦଖଲ କରିଥିଲା। ଏହାସହ ବିଧାନସଭାରେ 21 ଆସନରେ ଜିତି କଂଗ୍ରେସ ହାତରୁ ମୁଖ୍ୟ ବିରୋଧୀ ଦଳ ଛଡ଼ାଇ ଆଣିଥିଲା। କିନ୍ତୁ ଦେଖିବାକୁ ଗଲେ ଏବେ ବିଜେଡ଼ିର ରଣନୀତି ଓ ନେତୃତ୍ୱ ଶକ୍ତିଶାଳୀ ହୋଇଛି। ବିଜେପି ନାରୀ ନିର୍ଯାତନା, ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିଥିଲେ ମଧ୍ୟ ତା ଜନମତ ଉପରେ ପ୍ରଭାବ ପକାଇ ପାରିନାହିଁ। ଅନ୍ୟପଟେ ବିଜେପି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସକ୍ରିୟତା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠିଛି। ଅତୀତରେ ଅଞ୍ଜନା ମିଶ୍ର ଗଣବଳାତ୍କାର ମାମଲାକୁ ପ୍ରମୁଖ କରି ବିଜେଡି ବିଜେପିର ହାତ ଧରି କଂଗ୍ରେସକୁ କ୍ଷମତାଚ୍ୟୁତ କରିଥିଲା। 21 ବର୍ଷ ପରେ ମମିତା ହତ୍ୟାକାଣ୍ଡ ଘଟଣାକୁ ବିରୋଧୀ ପ୍ରମୁଖ ପ୍ରସଙ୍ଗ କରିଥିଲେ ମଧ୍ୟ ଜନମତ ସୃଷ୍ଟି କରିପାରିନାହାନ୍ତି। ବିଜେଡି କଲ୍ୟାଣମୂଳକ ଯୋଜନା ଗାଁରୁ ସହର ପର୍ଯ୍ୟନ୍ତ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଚଳାଇଛି। ବସ୍ତି ବାସିନ୍ଦା, ଚାକିରିଆ ବର୍ଗ, ମହିଳାଙ୍କ ପାଇଁ ଏକାଧିକ ଯୋଜନା ଘୋଷଣା କରିସାରିଲାଣି। ଦଳକୁ ମଜବୁତ କରିବା ପାଇଁ ସାଙ୍ଗଠନିକ ସ୍ତରରେ ଦଳର ଉଦ୍ୟମ ଜୋରଦାର ଚାଲିଛି। ଅନ୍ୟପଟେ ବିପକ୍ଷ ଦଳରେ ଗୋଷ୍ଠୀ କନ୍ଦଳ ଏବଂ ଅସନ୍ତୋଷ ନିର୍ବାଚନରେ ପ୍ରତିଫଳିତ ହେବାରେ ଲାଗିଛି। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଟାଣ ନଥିବା ବେଳେ ବିଜେପି ନେତାଙ୍କ ଭିତରେ ତତ୍ପରତା ଦେଖାଯାଉନାହିଁ।